ଦେଖନ୍ତୁ ପିଲାମାନେ, ଆଜି ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିଦେବା ରେସିଓ ପ୍ରପୋର୍ସନ୍ର। ଏଇଭଳିଆ ପ୍ରଶ୍ନ ବାରମ୍ବାର ଆସୁଛି। If A is to B equal to 4 is to 7 and B is to C equal to 14 is to 9, then find the A is to B is to C. ହେଲା, କେମିତି କରିବା ଦେଖ, କହିଦେଉଛି ଏଇଟା କେମିତି କରିବା। ଆଗ କ'ଣ କରିବା? ଆଗ ଲେଖିଦେବା, ହେଲା, କ'ଣ କ'ଣ ଅଛି। A is to B is to C ଲେଖିଦେଲେ, ତା ଅନୁସାରେ ବସେଇଦେବା, ହେଲା। ଏଇଟା ହେଉଛି 4:7 ନା ନାହିଁ? ଆଉ ଏଇଟା ତା ସିଧାରେ ଲେଖିଦେବା 14:9 ନା ନାହିଁ? ତ ଏଇଟାକୁ କେମିତି କରିବା? ଆଗ ଏଇଭଳିଆ କଣିଆ କଣିଆ, ତାପରେ ସିଧା, ତାପରେ ଆଉ ଥରେ ଏଇଭଳିଆ ଆମକୁ ଗୁଣନ କରିବା, ହେଲା। ତାହେଲେ କୁହ, 14 ଚଉ, 14 ଛଅ କେତେ? 56 ନା ନାହିଁ? ତାପରେ ହେଉଛି 14 ଶତାଂଶ କେତେ? 98 ନା ନାହିଁ? ତାପରେ ଏଇଭଳିଆ 9 ଶତାଂଶ କେତେ? 63 ନା ନାହିଁ? 9 ଶତାଂଶ 63। ତ ଏଇଟା କେତେରେ କଟୁଛି? କେତେରେ କଟୁଛି କୁହ ଏଇଟା? 7ରେ କଟୁଛି। ଦେଖ, ସବୁ 7ରେ, 7 ଅଷ୍ଟାଙ୍ଗ 56, 7 ଯଦି କଟିଲେ କେତେ? 14 ନା ନାହିଁ? ଆଉ ଏଇଟା କେତେ? 7ରେ କେତେ? 7 ନଅ 63। ତ ଦେଖ, ଏଇଟା କେଉଁଠି ଅଛି? 8 14 9, 8 is to 14, option C, ହେଲା। କେଉଁଠି ଅଛି? ଅପସନ୍ ସିରେ ଅଛି, ହେଲା। ଜାଣିପାରିଲ କେମିତି ହେଲା ଏଇଟା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏଇଟା। If x is to y equal to 2 is to 3, then find 3x plus 2y is to 2x plus 3y. Easy ଅଛି, ହେଲା। ଏଇଟାକୁ କେମିତି କରିବ? X ଆଉ y ଜାଗାରେ 2 is to 3 ଭ୍ୟାଲୁଟା ପକାଇବ, ପକାଇ ସାରିଲା ପରେ କରିବ। ଏ କ୍ୱେଶ୍ଚନ୍ ଆନ୍ସର୍ଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। Thank you.